ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣମାନେ ପିଏମ୍ କିଷାନ ହିତାଧିକାରୀ ହେଇଥିବେ, ତେବେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ଟିକେ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ପରିଡ଼ା ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଭାରତ ସରକାର ତିନୋଟି କିସ୍ତିରେ ପିଏମ୍ କିଷାନ ହିତାଧିକାରୀଙ୍କୁ ଟଙ୍କା ଦେଉଛନ୍ତି। ତ ଟୋଟାଲି ବର୍ଷରେ 6000 ଟଙ୍କା ଚାଷୀ ହିତାଧିକାରୀଙ୍କୁ ମିଳୁଛି। ହେଲେ ବର୍ତ୍ତମାନ ନୂଆ ଅପଡ଼େଟ୍ ଆସିଛି, ତେବେ ସେ ଅପଡ଼େଟ୍ଟା ଆପଣମାନେ ଜାଣିବା ଦରକାର। ଯେଉଁ ହିତାଧିକାରୀ ଆପଣମାନେ ଅଛନ୍ତି, ଯଦି ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟକୁ eKYC କରିନାହାନ୍ତି, ତେବେ eKYC କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଏବଂ ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ କରିନାହାନ୍ତି, ତେବେ ଆଧାର ଲିଙ୍କ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ନ୍ୟୁଜ୍ଟି ଶୁଣାଉଛି। ଆପଣମାନେ ନ୍ୟୁଜ୍ଟି ଶେଷ ଯାଏ ଶୁଣନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା।
ପିଏମ୍ କିଷାନକୁ ନେଇ ବଡ଼ ଖବର। ଫେବୃଆରୀ ମାସରେ ହିଁ ମିଳିବ 22ତମ କିସ୍ତି। ଏହି କାମ ନ କଲେ ଅଟକି ପାରେ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ଦେଶର କୋଟି କୋଟି ଚାଷୀ।
ଶୁଣନ୍ତୁ ଭଲରେ।
ଏହି ଯୋଜନାରେ ପ୍ରତି 4 ମାସରେ ସରକାର ଚାଷୀଙ୍କୁ 2000 ଲେଖାଏଁ ପଠାଉଛନ୍ତି। ତେବେ 22ତମ କିସ୍ତିକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଅଫିସିଆଲ ତାରିଖ ଘୋଷଣା କରାଯାଇନି। ସୂଚନା ଅନୁଯାୟୀ ଚାଷୀଙ୍କ ଏହି ଟଙ୍କା ଫେବୃଆରୀ 2026 ମାସରେ ମିଳିବା ସମ୍ଭାବନା ରହିଛି। ଏହି ସ୍କିମ୍ର 21ତମ କିସ୍ତି ଗତ 2025 ନଭେମ୍ବର 19 ତାରିଖରେ ଜାରି କରାଯାଇଥିଲା। ତେଣୁ ନିୟମ ଅନୁସାରେ 4 ମାସର ବ୍ୟବଧାନ ପରେ, ଅର୍ଥାତ୍ ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଚାଷୀଙ୍କ ଖାତାକୁ 2000 ଟଙ୍କା ଆସିପାରେ।
ଦେଖନ୍ତୁ, ଭଲରେ ଦେଖନ୍ତୁ, ଭଲରେ ଶୁଣନ୍ତୁ, ବୁଝନ୍ତୁ ଭଲରେ।
ଆଗାମୀ କିସ୍ତି ପାଇବା ପାଇଁ ଚାଷୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ଶେଷ କରିବାକୁ ପଡ଼ିବ।
କଣ କରିବା ଦରକାର?
ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କ ଟଙ୍କା ଅଟକି ଯାଇପାରେ। ଏହା ସହିତ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଏବଂ ଲ୍ୟାଣ୍ଡ ଭେରିଫିକେସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥିବା ଜରୁରୀ। ଯଦି ଆପଣଙ୍କର ଏହି କାମଗୁଡ଼ିକ ବାକି ଅଛି, ତେବେ ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ଏହାକୁ ଅପଡେଟ୍ କରାଇନେବା ଜରୁରୀ।
ବନ୍ଧୁମାନେ, ଆପଣମାନେ ଶୁଣିଲେ ଯେ ଆଗାମୀ ଯେଉଁ 22ତମ କିସ୍ତି ଆପଣମାନଙ୍କୁ ମିଳିବାକୁ ଯାଉଛି, ତେବେ ତା ପୂର୍ବରୁ ଆପଣମାନେ ନିଜ ଆକାଉଣ୍ଟ ଯଦି eKYC କରିନାହାନ୍ତି, ଆଧାର ଲିଙ୍କ କରିନାହାନ୍ତି, ଅର୍ଥାତ୍ DBT କରିନାହାନ୍ତି, ତେବେ ଆପଣମାନେ 22ତମ କିସ୍ତି ବାଦ ପଡ଼ିଯାଇପାରନ୍ତି। କାହିଁକିନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେତିକି ଯାହା ବି ଟଙ୍କା ଦେଉଛି, ଯେଉଁ ଆକାଉଣ୍ଟରେ DBT link ଅଛି, ସେ ଆକାଉଣ୍ଟରେ ସିଧାସଳଖ ଭାବରେ ହିତାଧିକାରୀମାନେ ଟଙ୍କା ପାଇପାରୁଛନ୍ତି। ଯଦି ଆକାଉଣ୍ଟରେ eKYC ନାହିଁ, ଆଧାର ଲିଙ୍କ ନାହିଁ, ତେବେ ଆପଣମାନେ କୌଣସି ସରକାରଙ୍କର କୌଣସି ସୁବିଧା ହେଲେ ମଧ୍ୟ ଆପଣମାନେ ବାଦ ପଡ଼ିଯାଇପାରନ୍ତି। ସେଥିପାଇଁ ଆପଣମାନେ ଯଦି eKYC କରିନାହାନ୍ତି, ତେବେ ଟଙ୍କା ଆସିବା ପୂର୍ବରୁ ଆପଣଙ୍କର ଆକାଉଣ୍ଟକୁ eKYC କରନ୍ତୁ ଆଉ ଆଧାର ଲିଙ୍କ କରନ୍ତୁ। ପୁଣି ଯଦି ପୋର୍ଟାଲରେ ଆପଣମାନେ ବାଦ ପଡ଼ିଛନ୍ତି କି, ନିଜର ଜନସେବା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବେ। ତାପରେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କର ତଥ୍ୟ ଯାଞ୍ଚ କରନ୍ତୁ ବା ଆପଣଙ୍କର ଆଇଡ଼ିକୁ ଇନକ୍ୱାରି କରନ୍ତୁ। ହୁଏତ ଆପଣମାନେ କୌଣସି କାରଣରୁ ଅଟକି ଯାଇଥିବେ। ତ ସାଙ୍ଗମାନେ, ଇଏ ଥିଲା ମୋ ଥ୍ରୋରୁ ଆପଣମାନଙ୍କ ପାଇଁ ବାର୍ତ୍ତା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ନିହାତି ହେଲ୍ପଫୁଲ୍ ହେଇଥିବ। ତେବେ ଆଜିର ଭିଡ଼ିଓକୁ ଏତିକି ରଖିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।
नहीं मम्मी, लोग वीडियो तो देख लेते हैं पर कोई चैनल को सब्सक्राइब नहीं करता।
वीडियो बनाते जा बेटा, एक दिन लाइक आवेगा।